ପ୍ରାୟ ଦେଖୁଛନ୍ତି ଆଜିକାଲି ଗୁଜୁରାଟରେ ତ ଆପଣ ଦେଖିଥିଲେ ଗୋଟେ ଲେଡ଼ି ବହୁତ ବଡ଼ ଡନ୍ ଥିଲେ। ଏକାର ବହୁତ ଉଦାହରଣ ଆସୁଛି, ତାମିଲନାଡ଼ୁରେ ବି। ତ ଏ ପ୍ରକାର ତାପରେ ଆପଣ ଡ୍ରଗ୍ ଟ୍ରାନ୍ସପୋର୍ଟେସନରେ ଏଇ ଭୁବନେଶ୍ୱରରେ ବହୁତ ଥରେ ଝିଅମାନେ, କଲେଜ ଝିଅମାନେ ଧରା ପଡ଼ିଛନ୍ତି। ସେ ପ୍ରକାରରେ ମଦ ବେପାରରେ ଲେଡ଼ିଜ୍ ମାନେ ବହୁତ ଟ୍ରାନ୍ସପୋର୍ଟ କରୁଛନ୍ତି ଇଲିସିଟ୍ ଲିକର। ତ ଲେଡ଼ିଜ୍ ମାନର ୟୁଜ୍ ଗୋଲ୍ଡରେ ବି, ସୁନାରେ ବି। ତ ଏଇଟା ସବୁବେଳେ କାହିଁ ହେଉଛି କି ପ୍ରାୟ ଲୋକ ଭାବନ୍ତି କି ଲେଡ଼ିଜ୍ ମାନେ ଏ ପ୍ରକାର ଯେ ଜଘନ୍ୟ କ୍ରାଇମ୍ ଅଛି ସେଠି ଇନଭଲ୍ଭ ପ୍ରାୟ ହେବ ନାହିଁ, ନ ସମ୍ଭାବନା କମ୍ ରହୁଛି। ତ ସେଥିପାଇଁ ଲୋକର ଗୋଟେ ସନ୍ଦେହ ନ ସସ୍ପିସନ୍ ଯେ ହେଉଛି, ଦେଖ ଏ ଦାଦାବଟି ପାଇଁ ଆସିଲା ନା କ'ଣ ପାଇଁ ଆସିଲା, ଏଇଟା ଗୋଟେ ମାନେ ପ୍ରାୟ ଲୋକ ଭାବି ପାରୁନଛନ୍ତି କି ଝିଅମାନଙ୍କୁ ବି ପ୍ରୟୋଗ କରୁଛନ୍ତି। ତ ସେଥିପାଇଁ ଲୋକର ସସ୍ପିସନ୍, ସନ୍ଦେହ, ପୁଲିସର ସସ୍ପିସନ୍ ବଢ଼ିବାର ଚାନ୍ସ କମ୍ ହେଇଯାଉଛି। କାହିଁକି ଦାଦାବଟି ମାନେ କ'ଣ ହେଉଛି, ଆମ ଲୋକର ଧାରଣା କ'ଣ ଅଛି, ଗୋଟେ ମସଲମ୍ୟାନ୍ ଆସିବ ତିନି ଚାରିଟା, ହଁ, ଧମକ ଦେବ, ପଇସା ଆଦାୟ କରିବ, ଗୋଟେ ଝିଅଟା ଆସିବ, ତା କଥା ଭୟଭୀତ ହେବ ଲୋକ। ପରନ୍ତୁ ଭୟଭୀତ ହେଉଛନ୍ତି ଯାହା ପଛରେ ଯେ ଲୋକ ଅଛି ସେ କେତେ ମାନେ ଡେଞ୍ଜରସ୍, କେତେ ଖତରନାକ କ୍ରିମିନାଲ୍ ଅଛି, ଆଉ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ସେମାନେ ଅଛନ୍ତି। ତ ସେ ନିଶ୍ଚୟ ଯାହା ଡିମାଣ୍ଡ ଥିବ ପ୍ରାୟ ବିଜନେସମ୍ୟାନ୍ ମାନେ, କଣ୍ଟ୍ରାକ୍ଟର ହଉ, ଯେ କୌଣସି ବ୍ୟବସାୟ ହଉ, ସେମାନେ ଦିଅନ୍ତି, ଦେଇ ଦିଅନ୍ତି, ଭୟରେ ଦିଅନ୍ତି। ଆଉ ଝିଅମାନେ ବି ୟାର ଏଇସବୁ ଲିପ୍ତ ଥିଲେ କିଛି ସମୟ ପାଇଁ ଟିକେ ଲାଗିଥିବ, ମାନେ ମୁଁ ଗୋଟେ ଗଲେ ତ ଲୋକମାନେ ଯେମିତି କହନ୍ତି ନାହିଁ, ଭାଇ ଭାଇ, ବମ୍ବେରେ ଦେଖନ୍ତିନି ସିନେମାରେ, ତ ମାନେ ଛାତି ଫୁଲିଯାଏ ଲୋକର କି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଯେ ସମୟ ସେଇମାନେ ଲୋକମାନେ ଯେ ସମୟ କୁକୁର ଭଳିଆ ଗୁଲିର ଶିକାର ହୁଅନ୍ତି କିମ୍ବା ପୁଲିସ ତାକୁ ହାତକଡ଼ି ଲଗାଇକରି ଭିତରେ ହାଜତରେ ପକାନ୍ତି ଆଉ ବର୍ଷେ ବର୍ଷେ ସେମାନେ ଜେଲରେ ରହନ୍ତି, ଏର ବହୁତ ଉଦାହରଣ ଅଛି। ଆପଣ ଦେଖୁଛନ୍ତି ମୁମ୍ବାଇରେ ବି ସେ କୁଖ୍ୟାତ ଯିଏ ଡନ୍ ଥିଲେ, କି ନା ତାର ମୁଁ ମନେ ପଡ଼ୁନାହିଁ, ଯେ ସିଙ୍ଗାପୁର ଏସବୁ ଧରିକି ଆଣିଥିଲେ, ସେ ବର୍ତ୍ତମାନ ବି ଜେଲରେ ଅଛନ୍ତି। ତ ଏଇଟା ଝିଅମାନେ ଏ ପ୍ରକାରର ମାନେ କ'ଣ କହୁଛନ୍ତି, ଗୋଟେ ମାନେ ହଠାତ୍ ଆକର୍ଷଣ ହେଇଯାଏ ଗୋଟେ କ୍ରିମିନାଲ୍ ଆକ୍ଟରେ, ହଠାତ୍ ଯେ ନିଜକୁ ଇମ୍ପୋର୍ଟାଣ୍ଟ ଲୋକମାନେ ଭୟ କରନ୍ତି, ଲୋକମାନେ ଇମ୍ପୋର୍ଟାଣ୍ଟ କରନ୍ତି କିଛି ଲୋକମାନେ, ଯାହା ମଝିରେ ସେମାନେ ବଟି ଆଦାୟର ମାଧ୍ୟମ ବନାନ୍ତି, ସେଇଟା ତାକୁ ମୁଣ୍ଡରେ ପଶିଯାଏ, ଏ ପ୍ରକାରର କ୍ରାଇମ୍ରେ ଲିପ୍ତ ହେଇଯାଆନ୍ତି। ତା ସେ ଦୂରେଇ ରହିବା କଥା। ଏଇଟା ଗୋଟେ ସର୍ଟ ଗେନ୍, ମାନେ କିଛି ସମୟ ପାଇଁ ଏଇଟା ରହେ, ତାପରେ ସେମାନେ ଦେଖ ଝିଅମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଉ ଏଠାରେ ମୋବାଇଲ ସବୁ ଏସବୁରେ ଫୋନ୍ ଯେ ସକିଲ କରିଥିବ, ତାର ଗ୍ରୁପ୍ ଯେମିତି ଟ୍ରେସ୍ ହେଇଥିବ, ତାପରେ ୟା ପାଖରେ ଆସିଥିବ, ତ ସବୁ ଟେକ୍ନିକାଲ ଡାଟା ଆସିଥିବ, ତାହେଲେ ଏମାନେ ଧରା ପଡ଼ୁଥିବେ। ତ ବର୍ତ୍ତମାନରେ ମାନେ ଲାଇଫ୍ ତାର କମ୍ ସେ କମ୍ 10 ବର୍ଷ, 5 ବର୍ଷ, କାହିଁକି ଏମାନେ ସକିଲ ଏମାନଙ୍କର ତ ବହୁତ କେସ୍ ଏମିତି ଅଛି, ଆଦାୟ ନଦେଲେ ପଇସା ସେମାନେ ମର୍ଡ଼ର ବି କରିଛନ୍ତି। ଏକ୍ସଟର୍ସନରେ ହିଁ 10 ସାଲ ପର୍ଯ୍ୟନ୍ତ ସଜା ଅଛି। ରବରି, ଏକ୍ସଟର୍ସନ୍, ମାନେ ସେକ୍ସନ୍ ଯେ 284, 283 ସେକ୍ସନ୍ ଗୁଡ଼ିକ ଅଛି IPCର। ତ ଏଇଟା ମାନେ ଖାଲି ସର୍ଟ ଗେନ୍ ହେଉଛି, ଗୋଟେ କିଛି ସମୟ ପାଇଁ ଗୋଟେ ଭଲ ଲାଗିପାରେ, ପରନ୍ତୁ ତାର ପରିଣାମ ବହୁତ ଭୟାବହ ହେଉଛି, ଆଉ ଅନ୍ତ ତାର ବହୁତ ମାନେ ଦର୍ଦନାକ ଆଉ ଟ୍ରାଜେଡ଼ି କହିବ ହୁଏ। ଏ ପ୍ରକାର ଜିନିଷରେ ଯିଏ ବି ଝିଅ ପିଲାମାନେ ଅଛନ୍ତି ସେ ଦୂରରେ ରହିବା କଥା। ଆଉ ଏମାନେ କ୍ରିମିନାଲ ଗ୍ୟାଙ୍ଗର ଯେ ଅର୍ଗାନାଇଜ ଗ୍ୟାଙ୍ଗର ତାର ମାଧ୍ୟମ ବନାନ୍ତୁ ନାହିଁ।